ପୋଲିସ, ଯାହାକୁ ଆମେ ରକ୍ଷକ କହୁଛୁ, ଥାନାରେ ଆଜିକା ଡେଟ୍ରେ ବହୁତ ସାରା କେସ୍ ଆମେ ଦେଖୁଛୁ, ଯେମିତିକି ଥାର୍ଡ଼ ଡିଗ୍ରୀ ଟର୍ଚର କରାହଉଛି ଥାନାରେ। ସେ ବିଷୟରେ ଆମେ ଆଜି ବୁଝିବା ହାଇକୋର୍ଟର ଆଡ଼ଭୋକେଟ ମ୍ୟାଡାମ ମିସ୍ ସେଜଲ ନାୟକ। ତ ମ୍ୟାଡାମ, ଏବେ ଯୋଉ ଆମେ ଦେଖୁଛେ କେସ୍, ଆମେ କେନ୍ଦ୍ରାପଡ଼ା କେସ୍ ଦେଖିଲେ, ଇଭେନ୍ ଏବେ ବାରଙ୍ଗର କେସ୍, ଯୋଉ ରାକେଶ ବେହେରାଙ୍କ କେସ୍, ସିଏ ତାଙ୍କ ସ୍ତ୍ରୀଙ୍କର ମିସିଂ କେସ୍ ନେଇକି ଯାଇଥିଲେ। ତାଙ୍କୁ ଜବରଦସ୍ତ କୁହାହଉଥିଲା କି ନାଇଁ, ତମେ ଆଙ୍କୁ ଆକ୍ସେପ୍ଟ କର, ଆଉ ଜଣଙ୍କ ବଡିକୁ ଦେଖେଇକି ତମେ ଆଙ୍କୁ ଆକ୍ସେପ୍ଟ କର, ଇଏ ତମ ସ୍ତ୍ରୀ ବୋଲି। ତାପରେ ତାଙ୍କ ଉପରେ ଟର୍ଚର ହେଇଛି, ତାପରେ ତାଙ୍କୁ ମେଡିକାଲରେ ଆଡମିଟ୍ କରାହେଇଛି। ଆଡମିଟ୍ କରାହେଲା ପରେ ରିସେଣ୍ଟଲି ଆମେ ଯେମିତି ସୋସିଆଲ ମିଡିଆରେ ଦେଖୁଛେ, ଡିସିପିଙ୍କର ଗୋଟେ ବାଇଟ୍ ଆସିଛି କି ଡିସିପି କହୁଛନ୍ତି କି ତାଙ୍କର ଇଣ୍ଟରନାଲ ଅର୍ଗାନ୍ସ ଆଗରୁ ଡ୍ୟାମେଜ ଥିଲା, ଯୋଉଥିପାଇଁ କି ସେ ତାଙ୍କୁ ଆଇସିୟୁରେ ରଖିଛନ୍ତି ଆଉ ଥାର୍ଡ଼ ଡିଗ୍ରୀ ଟର୍ଚର ପାଇଁ ସେମିତି କିଛି ତାଙ୍କର ବେଶୀ କିଛି ଇଞ୍ଜୁରି ହେଇନି, କିନ୍ତୁ ତାଙ୍କର ଇଣ୍ଟରନାଲ ଅର୍ଗାନ ଆଗରୁ ଯେହେତୁ ଆଗରୁ ତାଙ୍କର ସେଇଟା କିଛି ପ୍ରୋବ୍ଲେମ ଥିଲା, ସେଥିପାଇଁ ତାଙ୍କୁ ଆଇସିୟୁରେ ଆଡମିଟ୍ କରାଯାଇଛି। ତାଙ୍କ ପରିବାର ଲୋକଙ୍କୁ ତାଙ୍କୁ ଦେଖିବାକୁ ଦଉନାହାନ୍ତି, ତା ବିଷୟରେ କିଛି ପରିବାର ଲୋକ ତାଙ୍କ ବିଷୟରେ କିଛି ଖବର ପାଇପାରୁନାହାନ୍ତି। ସେ ବିଷୟରେ କଣ କହିବେ? ଡିସିପିଙ୍କ ଏଇ ବୟାନକୁ ନେଇକି ସେ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଡିସିପିଙ୍କ ବୟାନ ମେ ବି ଠିକ ହେଇଥାଇପାରେ, ତା ଉପରକୁ ତ ମୁଁ ଯିବିନି। ବଟ୍ ଯଦି ବି ତାଙ୍କର କିଛି ବି ଅର୍ଗାନ ଫେଲୁଅର ଅଛି, ତାର ତ ପ୍ରିଭିୟସ୍ ରେକର୍ଡ ଥିବ। ପ୍ରିଭିୟସ୍ ରେକର୍ଡ ଥିବ କି ହଁ, ଇଏ ଲୋକ ଟ୍ରିଟମେଣ୍ଟ ହଉଛି, ସେଇଦିନ ତ ରାତାରାତି ତାର ଅର୍ଗାନ ଫେଲୁଅର ତ ବାହାରି ଗଲା ଯାଇନଥିବ। ତ ଅବଭିୟସଲି କଥା, ତାର ପ୍ରିଭିୟସ୍ ରେକର୍ଡ ଥିବ, ତା ଉପରେ ଇନଭେଷ୍ଟିଗେଟ୍ ହଉ। ଯଦି ସିଏ ବାହାରିଲା ତାଙ୍କର ପ୍ରିଭିୟସର ସବୁ ମାନେ ଅର୍ଗାନ ଫେଲୁଅରର କିଛି ପ୍ରେସକ୍ରିପସନ, କିଛି କୋଉଠି ଟ୍ରିଟମେଣ୍ଟ ହଉଛନ୍ତି, ଇନଭେଷ୍ଟିଗେସନ ଦ୍ୱାରା ଯଦି ସେଟା ବାହାରିଲା, ତାହେଲେ ଠିକ ଅଛି, ତାଙ୍କ ଉପରେ ଯାହା ହେଇଛି ବାକି ତାଙ୍କର ସେଥିପାଇଁ ସେ ଆଇସିୟୁରେ ଆଡମିଟ୍ ଅଛନ୍ତି। ସେମିତି ନାହିଁ କି ଆମେ ବାଇଟ୍ ଦେଇଦେଲେ କି ହଁ, ତାଙ୍କର ଅର୍ଗାନ ଡ୍ୟାମେଜ ଥିଲା ତ ସେଥିପାଇଁ ସେ ଆଇସିୟୁରେ ଆଡମିଟ୍ ଅଛନ୍ତି, ସେଇଟା ତ ନୁହେଁ। ଆପଣ ଫାଷ୍ଟ ଇନଭେଷ୍ଟିଗେଟ୍ କରନ୍ତୁ କି ତାଙ୍କର ପ୍ରିଭିୟସଲି ଡକ୍ୟୁମେଣ୍ଟସ କିଛି ଅଛି କି ନାହିଁ। ଫାଷ୍ଟ ହଉଛି ସେଇଟା। ଯେମିତିକି ପୋଲିସ ଷ୍ଟେସନର ଆମର ସିସିଟିଭି ଫୁଟେଜ ବି ଅଛି, ସିସିଟିଭି ଫୁଟେଜକୁ ବି ଦେଖନ୍ତୁ, ସେଦିନର ଆକ୍ଚୁଆଲି ଘଟଣା କ'ଣ ହେଇଛି ଆଣ୍ଡ ତାଙ୍କୁ କୋଉ ଭାବରେ ଥାର୍ଡ ଡିଗ୍ରୀ ଟର୍ଚର ଦିଆ ହେଇଛି କି ଦିଆ ହେଇନି, ମାନେ ଡିଜିଙ୍କ କହିବା, ଡିସିପିଙ୍କ କହିବା ହିସାବରେ। ଆଉ ଯଦି ଡିସିପି ଏଥିରେ କହୁଛନ୍ତି କି ତାଙ୍କର ଫେଲୁଅର ଅଛି କି ଯାହା ବି ଅଛି, ଅବଭିୟସଲି ପୋଲିସ ଡିପାର୍ଟମେଣ୍ଟ ପୋଲିସ ଡିପାର୍ଟମେଣ୍ଟର ହିଁ ସପୋର୍ଟ ନବ, ଆଉ କେହି କାହାର ନବନି। କାହିଁକି ନା ଏଇଟାକୁ ମାନେ ହାଇଡ୍ କରିବା ପାଇଁ ସେମାନେ କିଛି ବି କରିପାରିବେ। ବେଟର ହବ ଏଇ ତଦନ୍ତଟା ସିବିଆଇ ର ଅଣ୍ଡରକୁ ଯାଉ, ସିବିଆଇ ତର୍ଜମା କରୁ କି ସିସିଟିଭି ଫୁଟେଜ, ସେଦିନର ସିସିଟିଭି ଫୁଟେଜ କ'ଣ ଥିଲା ଆଣ୍ଡ ତାର ମଲ୍ଟି ଅର୍ଗାନ ଫେଲୁଅର ଥିଲା କି ନଥିଲା।